ନମସ୍କାର, ମୁଁ ସୋନାଲିକା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଚିଲି ଚିକେନ୍। ତ ଏହିପରି ଚିଲି ଚିକେନ୍ ଯଦି ଆପଣ ବନାଇବାକୁ ଚାହାନ୍ତି, ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚିଲି ଚିକେନ୍ ପାଇଁ ମୁଁ 400 ଗ୍ରାମ ଚିକେନ୍ ନେଇଛି। ଚିକେନରେ ମୁଁ ଆଗରୁ ଚିକେନକୁ ଦେଖିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇ ଗୋଳେଇ ନେଇଛି। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ଦେଇ ଗୋଳେଇ ନେଇଥିଲି। ଏବେ ଏଥିରେ ଅଦା ରସୁଣ ପେଷ୍ଟ 2 ଚାମଚ ଦେବା, 1 ଚାମଚ ଗୋଲମରିଚ ଗୁଣ୍ଡ ଦେବା, ଭିନେଗାର 1 ଚାମଚ, ସୋୟା ସସ୍ 1 ଚାମଚ ଦେବା। ଚିକେନକୁ ଦେଖିକି ମୁଁ ଏଠି ହାଫ୍ ଚାମଚ ଲୁଣ ଦେଉଛି। ଏବେ ମୁଁ 2ଟା ଅଣ୍ଡା ଭାଙ୍ଗିକି ନେଇଛି। ଏବେ ଅଣ୍ଡାକୁ ଭଲ ଭାବରେ ମିକ୍ସ କରି ନେବା। ଅଣ୍ଡାକୁ ମିକ୍ସ କରିବା ପରେ ଏବେ ଚିକେନରେ ଦେଇ ଭଲସେ ମିକ୍ସ କରି ନେବା। ମୁଁ ଏଠି 2ଟା ଅଣ୍ଡା ନେଇଛି, ସେଥିପାଇଁ ମଇଦା ଆଉ କର୍ଣ୍ଣଫ୍ଲୋରର ପରିମାଣ ଟିକେ ଅଧିକା ଦେଉଛି। ଆପଣ ଗୋଟେ ଅଣ୍ଡା ନେଇପାରିବେ, ଆଉ ଯଦି ଅଧିକା ଅଣ୍ଡା ନେଉଛନ୍ତି, ମଇଦା କର୍ଣ୍ଣଫ୍ଲୋର ଟିକେ ଅଧିକା ଦେବେ। ତ ମୁଁ ଏଠି ମଇଦା 3 ଚାମଚ ନେଇଛି, କର୍ଣ୍ଣଫ୍ଲୋର ବି 3 ଚାମଚ ନେଇଛି। ଭଲସେ ମିକ୍ସ କରିବା ପରେ ଆକୁ 30 ମିନିଟ୍ସ କଭର କରି ରଖିନେବା ମ୍ୟାରିନେଟ୍ ହେବା ପାଇଁ। 30 ମିନିଟ୍ସ ପରେ ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଚିକେନକୁ ଛାଣିବା ପାଇଁ ମୁଁ କଡ଼େଇରେ ମିଡ଼ିୟମ୍ ଫ୍ଲେମ୍ରେ ତେଲକୁ ଗରମ କରି ନେଇଛି। ଏବେ ମ୍ୟାରିନେଟ୍ ଚିକେନକୁ ଦେଇ ଛାଣିବା। ଚିକେନକୁ ଛାଣିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖି ଛାଣିବା, ଯାହାଦ୍ୱାରା ଚିକେନଟି ଆମର ଭଲସେ ସିଝିବ। ଏବେ ଚିକେନର ଗୋଟେ ପଟ ସାଇଡ଼୍ ହେଇଗଲାଣି, ଆର ପଟ ସାଇଡ଼୍ଟା ଛାଣି ନେବା। ତ ଚିକେନକୁ ଏଠି 6ରୁ 7 ମିନିଟ୍ ଛାଣିବା ପରେ ଚିକେନ ଭଲସେ ହେଇଯାଇଛି। ଏବେ ୟାକୁ ପ୍ଲେଟ୍କୁ ବାହାର କରିନେବା। ସେମିତି ମୁଁ ବାକି ଥିବା ଚିକେନକୁ ଛାଣି ନେଉଛି। ଦେଖନ୍ତୁ, ମୁଁ ସବୁ ଚିକେନକୁ ଛାଣି ନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ସେଇ ସେମ୍ କଡ଼େଇରେ ମୁଁ ତେଲ 4 ଚାମଚ ଦେଉଛି। ତେଲ ଗରମ ହେବା ପରେ ଏବେ ଏଥିରେ କଟା ଅଦା, କଟା ରସୁଣ, କଟା କଞ୍ଚା ଲଙ୍କା ଦେଇ ଭାଜିବା। ଟିକେ ଭାଜିବା ପରେ ଏବେ ଏଥିରେ ଛୋଟ ଛୋଟ କରି କାଟି ରଖିଥିବା କଟା ପିଆଜ ଦେଇ ଭାଜିବା। ଭାଜିବା ପରେ ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ଦେଇ ଟିକେ ଭାଜିବା।
ଏବେ ଏଥିରେ ଟମାଟୋ ଦେବା, ଯାହାଦ୍ୱାରା ଚିଲି ଚିକେନର ବହୁତ ଭଲ ଲୁକ୍ ଆସିବ। ତ ଏସବୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବା 2ରୁ 3 ମିନିଟ୍ସ ପାଇଁ। ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ମୁଁ 1 ଚାମଚ ଲୁଣ ଦେଉଛି। ଏଥିରେ ଏବେ ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେବା। ଏବେ ଟମାଟୋ ସସ୍ 3 ଚାମଚ ଦେବା। ଚିଲି ସସ୍ 1 ଚାମଚ, ସୋୟା ସସ୍ 1 ଚାମଚ ଦେଇ ଭଲସେ ମିକ୍ସ କରିନେବା। ଏସବୁ ମିକ୍ସ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ମିକ୍ସ କରିବେ, ନହେଲେ ସସ୍ ଲାଗିଯିବ। ଚିଲି ଚିକେନର ଭଲ କଲର୍ ଆସିବା ପାଇଁ ମୁଁ ଗୋଟେ ଛୋଟ ଚାମଚରେ 2 ଚାମଚ ଫୁଡ଼୍ କଲର୍ ଦେଉଛି। ଫୁଡ଼୍ କଲର୍ ଏଠି ଅପସନାଲ୍ ଅଛି। ଏବେ 1 ଚାମଚ କର୍ଣ୍ଣଫ୍ଲୋରରେ ହାଫ୍ କପ୍ ପାଣି ଦେଇ ଚାମଚରେ ଭଲସେ ମିକ୍ସ କରିନେବା। ଭଲସେ ମିକ୍ସ କରିବା ପରେ ଏବେ ଏଥିରେ କର୍ଣ୍ଣଫ୍ଲୋରର ଗୋଳା ଦେବା, ଯାହାଦ୍ୱାରା ଚିଲି ଚିକେନ୍ ବହୁତ ନରମ ହେବ। ଏବେ ଛାଣି ରଖିଥିବା ଚିକେନ୍ ଦେଇ ଭଲସେ 2 ମିନିଟ୍ ପାଇଁ ମିକ୍ସ କରିନେବା। ଚିକେନକୁ ଭଲସେ ଗୋଳେଇବା ପରେ ଏବେ ୟାକୁ ପ୍ଲେଟ୍କୁ କାଢ଼ି ସର୍ଭ କରିନେବା। ଆଜିର ଏହି ରେସିପି ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଦେଖାହେବ ଆଉ ଏକ ରେସିପିରେ। Thank you.